ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନୂଆବର୍ଷ ଭେଟି। ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଆଉ ବର୍ଷେ ମାଗଣା ଚାଉଳ। ଜାନୁଆରୀରୁ ଡିସେମ୍ବର ଯାଏଁ ମିଳିବ ମୁଣ୍ଡପିଛା 5 କେଜି। ରାଜକୋଷରୁ ଖର୍ଚ୍ଚ ହେବ 185 କୋଟି। 2018ରୁ ହିତାଧିକାରୀଙ୍କୁ ମିଳୁଛି ମାଗଣା ଚାଉଳ। 28 ମାସ ଧରି ମହାମାରୀ ସମୟରେ ମିଳୁଥିଲା ସହାୟତା। କରୋନା ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସତର୍କ। ଆଇସିଏମ୍ଆର୍ ଗାଇଡଲାଇନ୍ ମାନିବାକୁ ପରାମର୍ଶ। ଲକ୍ଷଣ ଦିଶିଲେ ଟେଷ୍ଟ ଜରୁରୀ। ହକି ବିଶ୍ୱକପ୍ ବେଳେ ଖେଳାଳି ଓ ଦର୍ଶକଙ୍କ ଜରିଆରେ ସଂକ୍ରମଣ ଆଶଙ୍କା। ଟିକାକରଣ ହୋଇଛି ସଫଳ। ଦୁଇଟି ଡୋଜ୍ ନେଇଥିବା ବ୍ୟକ୍ତି ନେଇପାରିବେ ନାଜାଲ ଭ୍ୟାକ୍ସିନ୍। ପୋଲିସକୁ ଜଣାଇବାରୁ କଙ୍ଗାରୁ କୋର୍ଟରେ ଦଣ୍ଡ। ଅସଦାଚରଣର ଶିକାର ନାବାଳିକା ପରିବାରକୁ ବାନ୍ଧି ଗ୍ରାମବାସୀଙ୍କ ଜରିମାନା ଆଦେଶ। ଲକ୍ଷେ ଟଙ୍କା ଜରିମାନା ଦେବାକୁ ରାଜି ହେବା ପରେ ମିଳିଲା ମୁକ୍ତି। ଜଳେଶ୍ୱର ରାଇବଣିଆ ଅଞ୍ଚଳର ଘଟଣା। ସରପଞ୍ଚଙ୍କ ଉପସ୍ଥିତିରେ ନିର୍ଯାତନା ଦିଆଯାଇଥିବା ଅଭିଯୋଗ। ଜାତି ପ୍ରଥା ପାଇଁ ଅଲୋଡ଼ା ହେଲା ମହିଳାଙ୍କ ଶବ। ବଲାଙ୍ଗୀର ଜିଲ୍ଲା କୋରୁଆଝର ଗାଁର ଘଟଣା। ସ୍ୱାମୀ ଛଡ଼ା ଅନ୍ୟ ସମସ୍ତଙ୍କୁ ଶବ ଛୁଇଁବାକୁ ମନା କଲା କୁଲତା ସମାଜ। ପୂର୍ବରୁ ଗର୍ଭରେ ପିଲା ନଷ୍ଟ ପରେ ସ୍ୱାମୀ ଅନିଲକୁ କରିଥିଲେ ବାସନ୍ଦ। ଶେଷରେ ଶବ ସତ୍କାର କଲେ ସ୍ୱାମୀ ଓ ଶଳା। ଜିଲ୍ଲାପାଳ କହିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ନିଶା ଚାଷ କରିବା। 70 ବର୍ଷ ବୟସରେ 8 ଏକର ଜମିରେ କରିଛନ୍ତି ନାଲି ଆଖୁ ଚାଷ। ଉଦାହରଣ ସାଜିଛନ୍ତି କେନ୍ଦ୍ରାପଡ଼ା ଜଅଁରା ବାରିମୂଳର ପଦନ ନାୟକ। ବର୍ଷକୁ 6 ଲକ୍ଷରୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ। ଅନ୍ୟମାନଙ୍କୁ ଦେଇଛନ୍ତି ରୋଜଗାରର ମାଧ୍ୟମ। ସଫଳ ଚାଷୀ ଭାବେ ପାଇଛନ୍ତି ଅନେକ ପୁରସ୍କାର ଓ ସମ୍ମାନ। ହାତରେ ରଙ୍ଗ ତୁଳିରେ ଜୀବନ୍ତ ହୋଇଉଠୁଛି ଚିତ୍ର। ଘରର କାନ୍ଥ, ଫୁଲ, ଗଛପତ୍ର ଠାରୁ ଆରମ୍ଭ କରି କଇଁଛ ଉପରେ ମହାପ୍ରଭୁଙ୍କ ଛବି। ସୁନ୍ଦର ଚିତ୍ର ପାଇଁ ନୟାଗଡ଼ ଭାପୁରର ସ୍ୱର୍ଣ୍ଣଲତାଙ୍କୁ ମିଳୁଛି ପ୍ରଶଂସା। ଅର୍ଥ ଅଭାବରୁ ସୀମିତ ରହିଛି ଉଜ୍ଜଳ ପ୍ରତିଭା। କାନ୍ଧରେ ପାଣି ଭାର, ହାତରେ କୋଦାଳ। ଅଧିକରୁ ଅଧିକ ଗଛ ଲଗାଇବା ଲକ୍ଷ୍ୟ। 40 ବର୍ଷ ଭିତରେ ଲଗାଇଲେଣି ଲକ୍ଷରୁ ଅଧିକ ଗଛ। ଚର୍ଚ୍ଚାରେ ଯାଜପୁର ଉଆସାହି ଗାଁର ଟ୍ରିମ୍ୟାନ୍ ଗୁଣ୍ଠିରାମ ଜେନା। 300 ଟଙ୍କା ମଜୁରୀରୁ ପ୍ରକୃତି ପାଇଁ ଖର୍ଚ୍ଚ କରନ୍ତି 100 ଟଙ୍କା। ସବୁଠି ସମ୍ମାନ, ଘର ଖଣ୍ଡେ ଦେବାକୁ ଅନୁରୋଧ। ଏବଂ ବରଗଡ଼ ଧନୁଯାତ୍ରାର ଅଷ୍ଟମ ଦିନ କଂସ ନିର୍ଦ୍ଦେଶରେ ଚିଟାଉ ନେଇ ଗୋପପୁର ଗଲେ ଅକ୍ରୁର। ଯାତ୍ରା ବାହାନାରେ କୃଷ୍ଣ ବଳରାମଙ୍କୁ ମଥୁରା ଡକାଇ ମାରିବାକୁ ଚକ୍ରାନ୍ତ। ବହୁ ରାକ୍ଷସ ରାଜାଙ୍କୁ ଡକାଇ ମନ୍ତ୍ରଣା। ମଥୁରା ରଙ୍ଗମହଲରେ ନୃତ୍ୟ ଗୀତର ଆସର। ଅତିଥି ହେଲେ ବିଧାୟିକା, କ୍ରୀଡ଼ାବିତ୍ ଓ ପୋଲିସ ଅଧିକାରୀ।